ହ୍ୟାଲୋ ଭାଇ, ନମସ୍କାର। ମୁଁ ପ୍ରୀତମ। ରିସେଣ୍ଟଲି ଯେଉଁ RI exam ହେଇଥିଲା, ତାର 26 ମେ 2026ର ଫାର୍ଷ୍ଟ ଆଉ ସେକେଣ୍ଡ ଥାର୍ଡ଼ ସିଫ୍ଟରେ ଯେଉଁ 30ଟା କୋଶ୍ଚିନ୍ ଆସିଥିଲା ରିଜନିଂର, ତାକୁ ଆମେ ସଲ୍ଭ କରିବା। ଠିକ୍ ଅଛି, ଫାର୍ଷ୍ଟ କୋଶ୍ଚିନ୍କୁ ଯିବା। ଫାର୍ଷ୍ଟ କୋଶ୍ଚିନ୍ରେ ଦେଇଛି SLIE ହେଲା 31 ଆଉ XOAJ ଦେଇଛି ହେଲା 36। SLIE, S କେତେ ଅଛି? 19। ଏଲ୍ ହେଲା କେତେ? 12। 21 10 31। I ହେଲା କେତେ? 9। 31 9 40। ଇ ହେଲା କେତେ? 5, 45। SLIE ତାକୁ ଯଦି ଆଡ଼୍ କରୁଛେ, ତାର ଭ୍ୟାଲ୍ୟୁ 45 ମାଇନସ୍ କରିଦେବା କେତେ? 14। ସେମିତି XOAJ କରିବା ଯଦି, ଏକ୍ସର ହେଲା କେତେ? 24। XO 24, 5 29, 10 39। ଏ ହେଲା 40। ଜେ ହେଲା କେତେ? 50। 50 ମାଇନସ୍ 14 ହେଲା କେତେ? 36। ଏଇଟା ହେଲା 31। ସେମିତି MGPV ର ଭ୍ୟାଲ୍ୟୁ ପଚାରିଛି। ଏମ୍ ହେଲା କେତେ? 13। ଜି ହେଲା କେତେ? 7, 20। ପି ହେଲା କେତେ? 10, 36। ଭି ହେଲା କେତେ? 36, 38, 20 ହେଲା କେତେ? 58। 58 ମାଇନସ୍ 14, 8ରୁ 4 ଗଲା 4, 5ରେ ହେଇଗଲା 4, 44 ହେଇଯିବ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା। ଷ୍ଟେଟମେଣ୍ଟ କନକ୍ଲୁଜନ ଦେଇଛି, some iron are copper. Some iron ହେଲା କ'ଣ ନା କପର। ନୋ କପର, ନୋ କପର ହେଲା କ'ଣ ନା ଲିଡ୍। ପଚାରେ ସମ୍ ଆଇରନ୍ ଆର୍ ଲିଡ୍, କିଛି ଆଇରନ୍ ଲିଡ୍ ହେଇପାରିବ କି? ହେଇପାରିବ। ସେ କଥା ଆମେ ଏଠି ଆମେ ସିଧା ଜଣା ପଡୁନି, କିନ୍ତୁ ହେଇପାରେ, ନ ହେଇପାରିବ। ଯେହେତୁ ଏଠି ଆଉ ଗୋଟେ ସେଣ୍ଟେନ୍ସରେ ଦେଇଛି no leads are iron, no leads are iron, no leads are iron, ଏଇଟା ବି ହେଇପାରିବ। No leads are iron ହେଇପାରିବ, ଏଇଟା ବି ହେଇପାରିବ। ଯେହେତୁ ଏଠି ଦିଟା ପଜିଟିଭ ଆଉ ନେଗେଟିଭ ହେଇଯାଉଛି, ୟାଙ୍କ ଭିତରୁ କୋଉଟା ହେବ ନାହିଁ, ପରସ୍ପରକୁ ସେମାନେ କାଟିଦେବେ। So neither one nor two follow ହବ। ନେକ୍ସଟ କ୍ୱେଶ୍ଚନକୁ ଯିବା। P Q R S plus 3, G H I J plus 3, C D E F plus 3, R S T U plus 3, R S T U V plus 4, I J K L plus 3, M N O P plus 3, O P Q R plus 3 ହେଉଛି। ଏ ଦୁଇଟା ତିନିଟା ସେମ୍ ରୁଲ୍, ଏଇଟା ଅଲଗା ରୁଲ୍, ସୋ ଏଇଟା ଅଲଗା ହେଇଯିବ। ନେକ୍ସଟ କ୍ୱେଶ୍ଚନ ଯିବା। DOUCHEY is changed to the letter immediately. ଯେତକ ଭାୱେଲ ଅଛି, ଭାୱେଲ ଏଠି କ'ଣ କ'ଣ ଅଛି? ଓ ଅଛି, ୟୁ ଅଛି, ସି ଇ ଅଛି। Vowel are change to the letter immediately following. ୟାଙ୍କ ଆଗଟା ଆସିବ, ଓ ର ପି ଆସିବ, ୟୁ ର ଭି ଆସିବ, ଇ ର ଏଫ୍ ଆସିବ। English alphabetical order and each consonant is changed to the letter immediately preceding. Consonant ଗୁଡ଼ିକ ତା ପଛଟା ଆସିବ। ଏଟା କନସୋନାଣ୍ଟ ଡି ର ପଛଟା କ'ଣ ଆସିବ? ସି। ସି ର ପଛଟା ବି, ଏଚ୍ ର ପଛଟା ଜି, ୱାଇ ର ପଛଟା କ'ଣ? ଏକ୍ସ। ତାପରେ ଦେଲା English alphabetical order, how many letters will appear exactly twice in a group? କୋଉ ଲେଟରଟା ଦିଥର ଆସିବ? କୋଉଟା ଆସିବ ଦିଥର? How many letters ଦିଥର ଅଛି? କେତେଟା ଲେଟର ଦିଥର ଅଛି? ସି ତ ଦିଥର ନାହିଁ, ବି ତ ଦିଥର ନାହିଁ, ଭି ବି ନାହିଁ, ବି ନାହିଁ, ଜି ନାହିଁ, ଏଫ୍ ନାହିଁ, ଏକ୍ସ ନାହିଁ। ସୋ ଜିରୋ ହେଇଯିବ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଯିବା। ସେଭେନ ପିପୁଲ ଅଛନ୍ତି, ଷ୍ଟ୍ରେଟ୍ ଲାଇନରେ ଅଛନ୍ତି, ନର୍ଥ ଫେସିଂ କରୁଛନ୍ତି। 1, 2, 3, 4, 5, 6, 7। M is sitting second left of S. M ରହିବ କାହାର? ସେକେଣ୍ଡ ଲେଫ୍ଟ ଅଫ ଏସ୍ ର। T is sitting third left of J. J ର ଥାର୍ଡ ଲେଫ୍ଟରେ କିଏ ଆସିବ? ଟି ଆସିବ। Only one person sitting left of M. M ର ଲେଫ୍ଟରେ କେବଳ ଜଣେ ରହିବ, ରହିଲା। P sitting second to the right of K. K ର ସେକେଣ୍ଡ ରାଇଟରେ କିଏ ରହିଲା ନା ପି ରହିଲା। Three of the following four are like in some manner based on the given arrangement. Which option does not belong to the group ପଚାରିଛି। ଏମ୍ ର ଏମ୍ କୋଉଠି ରହିବ? ଏସ୍ ର ସେକେଣ୍ଡ ଲେଫ୍ଟରେ। ଏସ୍ ର ସେକେଣ୍ଡ ଲେଫ୍ଟରେ ଏମ୍ ରହିଲା। ଜେ ର ଥାର୍ଡ ଲେଫ୍ଟରେ ଟି ରହିବ। ଜେ ଏଠି ରହିଲେ ଟି ଏଠି ବସିପାରିବନି। ଏଠି ଯଦି ଜେ ରହିବ, 1, 2, 3, ଟି ଏଠି ବସିପାରିବ। ଏଠି ଜେ ରହିଲେ 1, 2, 3, ଟି ବସିପାରିବନି। ସୋ ଏଠି ଆମେ ଜେ କୁ ବସେଇବା। ଜେ ର ଥାର୍ଡ ଲେଫ୍ଟ, 1, 2, 3, ଟି ଏଠି ରହିବ। ପଚାରିଲା which of the following does not belong to the group? M S. Which of the option does not belong to the group? M S ତ କେବେ ପେୟାର ହେଇପାରିବେନି। ଏମ୍ ଏସ୍ ଏଠି ଆଉ ଗୋଟେ ଦେଇଛି। କେ ର ସେକେଣ୍ଡ ରାଇଟରେ ପି ରହିବ। କେ ର ସେକେଣ୍ଡ ରାଇଟରେ ପି ରହିବ। ଠିକ ଅଛି। କେ ପି ପେୟାର ନାହାନ୍ତି, ଏମ୍ ଏସ୍ ପେୟାର ନାହାନ୍ତି। ସେମିତି ଓ ଟି, ଓ ଟି ଏଠି ରହିଲା, ଓ ଟି ପେୟାର ନାହାନ୍ତି। ଏସ୍ କେ, ଏସ୍ କେ ପେୟାରରେ ଅଛନ୍ତି। ସୋ ଏସ୍ କେ ହେବ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଯିବା। ସେଭେନ ବକ୍ସେସ୍ ଅଛନ୍ତି are kept one over other. 1, 2, 3, 4, 5, 6, 7। J is kept immediately above Y. J is kept immediately above Y. ମାନେ ପାଖାପାଖି ବସିବେ। X is kept immediately above W. X is kept immediately above W.
Only L is kept above I. Only L is kept above I. I ଉପରେ କିଏ ରହିବ? L ରହିବ। Only L is kept above I. I ଉପରେ କିଏ ରହିବ? L ରହିବ। Only two boxes are kept above J. Only two boxes are kept above J. J ଉପରେ କେବଳ ଦିଟା ବକ୍ସ ରହିଲେ। X is not kept at the third position from the bottom. X କୋଉଠି ରହିବନି? ଏଇଠି ରହିବନି, X ଏଠି ରହିବନି, ଠିକ ଅଛି। J Y ପେୟାରରେ ରହିବେ। X W Z କ'ଣ ଦେଇଛି? X W ପେୟାରରେ ରହିବେ। X W ପେୟାରରେ ରହିବେ, କିନ୍ତୁ X third ପୋଜିସନରେ ରହିବନି ବଟମରୁ, ମାନେ X ଏଠି ବସିବନି। ତାହେଲେ X ଏଠି ରହିଲା, W ଏଠି ରହିଲା। ପଚାରିଲା, how many boxes are kept between K and L? ଏଠି ରହିଛି L, ଏଠି ରହିବ K। K ଆଉ L ଭିତରେ କେତେ ଜଣ ରହିଲେ? ତିନି ଜଣ ରହିଲେ, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଯିବା। ଷ୍ଟେଟମେଣ୍ଟ କନକ୍ଲୁଜନ ଦେଲା, ଅଲ୍ ଭାୟୋଲିନ ହେଲା କ'ଣ? Cellos. No cellos are vowels. Violin, no cellos are vowels, ଠିକ ଅଛି। No violas are violins. No violas are violins, ଠିକ ଅଛି। Some violas are violins. Some violas are violins ହେଇପାରିବ କି ନା? ହେଇପାରିବନି। So only conclusion one follow. Next question କୁ ଯିବା। P Q R S T U are sitting in a circle are equidistance but not necessarily in the same order. କେତେ ଜଣ ଅଛନ୍ତି? P Q R S S T U ଛଅ ଜଣ ଅଛନ୍ତି sitting in a circle, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ଠିକ ଅଛି। And facing the center, center facing କରୁଛନ୍ତି। U sits immediate right of Q. Q ର immediate right ରେ କିଏ ରହିଲା ନା U ରହିଲା। P sits immediate left of T. T ର immediate left ରେ କିଏ ରହିଲା? Sorry, immediate left of T. T ର immediate left ରେ P ରହିଲା। S sits third to the right of R. R ର third right ରେ କିଏ ରହିବ ନା S ରହିବ। R does not sit next to P. R does not sit next to P ମାନେ R P ପାଖାପାଖି ରହିବନି। ମନେକର R ଏଠି ରହିଲା, R ର ଥାର୍ଡ ରାଇଟ୍, ଏକ, ଦୁଇ, ତିନି, S ରହିବ ଏଠି। P ର ଇମିଡିଏଟ ଲେଫ୍ଟ ରେ P ରହିବ। R does not sit next to P. P ର ନେକ୍ସଟ ରେ ବସିବ ନାହିଁ, ଠିକ ଅଛି। ଯଦି ଆମେ ରଖିବା, Q ର ଇମିଡିଏଟ ରାଇଟ ରେ କିଏ ରହିବ? U ରହିବ। Q ର ଇମିଡିଏଟ ରାଇଟ ରେ କିଏ ରହିଲା? U ରହିଲା। T ର ଇମିଡିଏଟ ଲେଫ୍ଟ ରେ କିଏ ରହିଲା? P ରହିଲା। ପଚାରିଲା, who is sitting immediate right of U? U ର ଇମିଡିଏଟ ରାଇଟ ରେ କିଏ ରହିବ? S ରହିବ। ନେକ୍ସଟ କ୍ୱେଶ୍ଚନ କୁ ଯିବା। Each of P P K L T G V has an exam on different day of a week, Monday to Sunday. Monday, Tuesday, Wednesday, Thursday, Friday, Saturday, Sunday. ଠିକ ଅଛି। Only one person has exam after P. P ପରେ କେବଳ ଜଣେ ରହିବ। Only one person has exam between T and P. T ଆଉ P ଭିତରେ ଜଣେ ରହିବ। L has exam before V. L has exam before V ପୂର୍ବରୁ, but after K, K ପରେ। B has exam after T. B has exam, T ପରେ ରହିବ କି ନା B ରହିବ, but before G, G ପୂର୍ବରୁ ରହିବ, ଠିକ ଅଛି। T ପରେ B ରହିଲା, G ପୂର୍ବରୁ ରହିଲା, K L V ରହିବେ ପାଖାପାଖି, ଠିକ ଅଛି। ପଚାରିଲା, how many people have exam between L and P? L ଏଠି ରହିଲା, P ଏଠି ରହିଲା, ୟାଙ୍କ ଭିତରେ କେତେ ଜଣ ରହିଲେ? ତିନି ଜଣ। ତ ତିନି ହବ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଯିବା। In Sutton code language, SIDE ହେଲା କେତେ? 3157। DORM ହେଲା କେତେ? 2416। ଆମକୁ D ର ଭ୍ୟାଲୁ ପଚାରିଛି। D ହେଲା, D ଦିଥରେ କମନ ଅଛି, ତ ୟାଙ୍କ ଭିତରେ କମନ କ'ଣ ଅଛି? 3157, 1 କମନ ଅଛି, ସୋ 1 ହେଇଯିବ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଯିବା। How many such consonant are there? କେତେଟା କନସୋନାଣ୍ଟ ଅଛି which is immediately preceded by a vowel and immediately followed by a vowel? Vowel, consonant, vowel. Vowel ୟାଙ୍କର କଣ ଅଛି? Vowel ଏଇଟା ଗୋଟେ A E I O U। Vowel କୁ ସର୍କଲ କରିଦେବା। W Q ନୁହଁ, L ନୁହଁ, K ନୁହଁ, J ନୁହଁ, H ନୁହଁ, G ନୁହଁ, Z ନୁହଁ, D ନୁହଁ, E ଗୋଟେ vowel, F R D F V ନୁହଁ, Y ନୁହଁ, X C ନୁହଁ, A। Vowel, consonant, vowel, vowel, consonant, vowel, ଏଇଟା ଗୋଟେ ଅଛି। Vowel, consonant, vowel, ଏଇଟା ଗୋଟେ ଅଛି। ଦିଟା ଦିଟା ହବ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଯିବା। S I L E C O and N are sitting around a circular table facing the center. କେତେ ଜଣ ଅଛନ୍ତି? ତିନି, ତିନି, ଛଅ, ଏକ, ସାତ ଜଣ। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ। C sits immediate left of N. C sits immediate left of କାହାର ନା N ର, and O sits immediate right of N. O sits immediate right of N.
Only one person sits between O and I. O ଆଉ I ଭିତରେ ଜଣେ ରହିବ। S and L are immediate neighbor of I. S and L are immediate neighbor of କାହାର ନା I ର। ଏମିତି ବସିପାରିବେ, ନହେଲେ L I S ଏମିତି ବସିପାରିବେ। ଠିକ ଅଛି। ଏଠି ଆମେ ଯଦି ବସେଇବା C N O, C ତାର N ର ଲେଫ୍ଟରେ, N ର ଲେଫ୍ଟ ରାଇଟରେ କିଏ? O। ଠିକ ଅଛି। O ଆଉ I ଭିତରେ କିଏ ରହିବ? ଜଣେ ରହିବ। S I L, S I L ପେୟାରରେ ରହିବେ ନା। ପଚାରିଲା କ'ଣ? Who is sitting immediate left of C? C ର ଇମିଡିଏଟ୍ ଲେଫ୍ଟରେ ଏଠି କିଏ ରହିବ? ଏଠି ଏସ୍ ରହିପାରିବ, ଏଠି ଏଲ୍ ରହିପାରିବ। ଇମିଡିଏଟ୍ ଲେଫ୍ଟରେ କିଏ ଆସିବ? ଆଉ କିଏ ବଳି ପଡ଼ିଲା? O N C S I L, O N C S I L ବଳି ପଡ଼ିଲା କିଏ? ଇ। ଇ ରହିବ ଆନ୍ସର। ଠିକ ଅଛି, ଏଠି ରହିବ ଇ। ନେକ୍ସଟ କ୍ୱେଶ୍ଚନକୁ ଯିବା। In Sutton code language 4 F O U R ହେଲା କ'ଣ? 7542। R E N T ହେଲା କ'ଣ? 1436। ଆର୍ ର ଭ୍ୟାଲୁ କ'ଣ ହବ? ଆର୍ ଏଥିରେ ଦୁଇଟା ଜାଗାରେ କମନ୍ ଅଛି, ତାଙ୍କ ଭିତରୁ କମନ୍ କ'ଣ? 1436। ଏଥିରେ 4 କମନ୍ ଅଛି, ସୋ 4 ହେଇଯିବ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା। S T U V +3, Y Z A B +3 ହେଉଛି, I J K +2, N O P Q +3, R S T +2। ଏଇଟା ହବନି କି ଏଇଟା ହବନି। ଠିକ ଅଛି। E F G H +3 ଦେଖି ଏଠି ଅଛି। N O P Q R, O P Q R +4, P Q R S T +4, D E F G H +4। ଏଠି ମଝିଟା ଦେଖିବା, E F G H +3, ଏଠି Z A B C D +4 ହେଇଯାଉଛି, ସୋ ଏଇଟା ହବନି, ଅପସନ୍ ସି ହବ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା। ସିକ୍ସ ବକ୍ସ ଅଛନ୍ତି, ଆର ପରସ୍ପର ଉପରେ ରହୁଛନ୍ତି। 1, 2, 3, 4, 5, 6, ଛଅଟା ବକ୍ସ ଅଛନ୍ତି। T is kept second from the bottom. ବଟମରୁ second, 1, 2, 3, 4, 5, 6, ବଟମରୁ ସେକେଣ୍ଡ ହେଲା ଟି ରହିଲା। Only three boxes are kept between T and L. T ଆଉ L ଭିତରେ 1, 2, 3, ତିନି ଜଣ ରହିଲେ। K is kept at one of the position below T. K is kept at one of the position below T. Only R is kept between L and Q. L ଆଉ Q ଭିତରେ କିଏ ରହିବ? L ଆଉ Q ଭିତରେ କିଏ ରହିବ? Only R is kept between L and Q. L Q ରହିଲା, ଏଠି R ରହିବ। How many boxes are kept between S and L? ଏଠି ରହିଲା S, S ଆଉ L ଭିତରେ କେତେ ଜଣ ରହିଲେ? ଦି ଜଣ ରହିଲେ। ଅପସନ୍ 2। ନେକ୍ସଟ କ୍ୱେଶ୍ଚନକୁ ଯିବା। ବ୍ଲଡ ରିଲେସନ ଦେଲା ଯେ ଦେଖିଦେବ, ଏ ସାଇଡରେ ସେମ୍ ଏ ଅଛି, ଏଠି ବି ଏ ଅଛି। ଏଠି ଭ୍ୟାଲୁ ଖାଲି ପକେଇବା। Equal to, equal to means କ'ଣ? ଫାଦର। ପି ହେଇଗଲା ଫାଦର କାହାର ନା ଆର୍ ର। ପ୍ଲସ୍ ମିନ୍ସ କ'ଣ ନା ୱାଇଫ, ୱାଇ ଆର୍ ୱାଇଫ ହେଇଯିବ କାହାର ନା ୱାଇ ର ୱାଇଫ ହେଇଗଲା। Minus, minus means brother, Y brother ହେଇଗଲା କାହାର ନା ଏସ୍ ର। ଇଣ୍ଟୁ ମିନ୍ସ ହେଲା ମଦର, ଏସ୍ ମଦର ହେଇଗଲା କାହାର ନା କ୍ୟୁ ର। ପଚାରିଲା P related to Q. P Q ର କ'ଣ ହବ? କ୍ୟୁ ର ମଦର୍ସ, କ୍ୟୁ ର ମଦର୍ସ, କ୍ୟୁ ର mother's brother's wife's father, mother's brother's wife's father। ଠିକ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। N O P Q +3, L M N O +3, I J K L +3, S T U V +3। ଏଠି Q R S T +3, O P Q R +3, L M N O P +4 ହେଇଯାଉଛି, V W S Y +3। ଏ ତିନିଟା ସେମ୍ରେ ରହୁଛନ୍ତି, ଏଇଟା ଖାଲି ଅଲଗା ରହୁଛି, ଅପସନ୍ ସି ହେବ। ନେକ୍ସଟ କ୍ୱେଶ୍ଚନକୁ ଯିବା। Statement conclusion, some bangles are ହେଲା କ'ଣ ନା rings, all rings are anklets. Some bangles are anklets, some bangles are anklets। ଠିକ ଅଛି। All anklets are bangles, all anklets are bangles ହବ ନା, only conclusion I follow. Next question କୁ ଯିବା। P Q P P P P, ଏଠି P P P P same ଅଛନ୍ତି। ସୋ ୟାଙ୍କର ଦେଖିବା, ଭ୍ୟାଲୁ ପକେଇବା। V plus, plus means କ'ଣ ନା ମଦର, ଭି ମଦର ହେଇଗଲା କାହାର ନା ଏମ୍ ର। ଇଣ୍ଟୁ, ଇଣ୍ଟୁ ମିନ୍ସ କ'ଣ? ଫାଦର, ଏମ୍ ଫାଦର ହେଇଗଲା କାହାର ନା ଏଲ୍ ର। ହରଣ ମିନ୍ସ ହେଲା କ'ଣ ନା ବ୍ରଦର, ଏଲ୍ ବ୍ରଦର ହେଇଗଲା you ର। ପଚାରିଲା ଏଲ୍ ଭି ର କ'ଣ ହବ? L related to V, V ର ସନ୍ସ ସନ୍, ସନ୍ସ ସନ୍ ହବ। ନେକ୍ସଟ କ୍ୱେଶ୍ଚନ କୁ ଯିବା। ସି, ସି ର ହେଲା ୱାଇ, ତାପରେ ୟୁ, ତାପରେ କ୍ୟୁ। ଦେଖିଦେଉଛେ ଏଠି ଏମ୍ ଏମ୍ ଫାଷ୍ଟରୁ ସବୁ ଯାକ ସେମ୍ ଅଛି। ଆମେ ଲାଷ୍ଟର ଭ୍ୟାଲୁ ଦେଖିଦେବା। M I E A A B C D E -4 ହେଇଛି, E F G H I -4 ହେଇଛି। ସୋ ଏଠି ବି -4 କରିବାକୁ ପଡ଼ିବ। -4 କଲେ ଡବ୍ଲୁ ରୁ ଏ ରୁ -4 କଲେ W, W X Y Z A. So ଏଠି ଡବ୍ଲୁ କୋଉଥିରେ ଅଛି? ଏଥିରେ ନାହିଁ, ଏଥିରେ ନାହିଁ, ଏଥିରେ ନାହିଁ, ଲାଷ୍ଟକୁ। ସୋ ଅପସନ୍ ସି ହବ। ନେକ୍ସଟ କ୍ୱେଶ୍ଚନକୁ ଯିବା। D E F +2, T U V W +3, C D E F +3, A B C D +3। ଏଇଟା ତିନିଟା ଯାକ ସେମ୍ ଅଛି, ଏଇଟା ଅଲଗା ଅଛି, ସୋ ଅପସନ୍ ଏ ହବ। ନେକ୍ସଟ କ୍ୱେଶ୍ଚନକୁ ଯିବା। ପ୍ଲସ୍ ମାଇନସ୍ ଇଣ୍ଟରଚେଞ୍ଜ ଆଣ୍ଡ ଗୁଣନ ହରଣ ଇଣ୍ଟରଚେଞ୍ଜ। Plus minus 31 ଗୁଣନ 5 ମାଇନସ୍ 36 ଗୁଣନ ହରଣ 6 ପ୍ଲସ୍ ପ୍ଲସ୍ 1, 6 ଚଉକ ମାଇନସ୍ 6 ପ୍ଲସ୍ 1, 31 ପଞ୍ଚା, 5 ଏକ 5, 5 ତିରିକି 15, 155, 1 156 ମାଇନସ୍ 6 is equal to କେତେ? 150। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। N O P Q R S T U V, V ହେବ ଫାଷ୍ଟରୁ। ଏଇଟା ନାହିଁ, ଏଇଟା ନାହିଁ, ଏଇଟା ନାହିଁ, ଫାଷ୍ଟ ଭି ଅଛି, ସି ହେବ, ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Q is the brother of କାହାର ନା L ର। M is the sister of Q. M is the sister of କାହାର ନା Q ର। N is the mother of Q. N is the mother of କାହାର ନା Q ର। Q ଏଠି ହୁ ଦେଇଛି ମାନେ କାଟା ଯୋଉଟା ନିୟରେଷ୍ଟ ଥିବ। Q is the father of P. Q is the father of କାହାର ହେଇଗଲା ନା P ର। Q has only one son. Q ର ହେଲା ଗୋଟେ ମାତ୍ର son P. How is P related to N? N ର sons son ହବ, sons son. Next question କୁ ଯିବା। Each of digit 8563174 is ascending arranged in ascending order 1 3 4 1 3 4 5 6 7 8। ଠିକ ଅଛି। ପଚାରିଲା, what will be the sum of the digit which is second from the left, second from the left and second from the right? 7 3 କେତେ ହେଇଗଲା? 10 ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। COLD ହେଲା କ'ଣ? KWTL। ତାପରେ ହେଲା IURJ ହେଲା କ'ଣ ନା QCZR। D ର L, P E F G H I J K L, 3 3 6 2 8 ମିଶୁଛି ଏଠି, 8 ମିଶୁଛି। ସୋ ଏଠି 8 ମିଶିଥିବ। J K L M N O P Q R, ଏଠି ବି 8 ମିଶିଛି। ସୋ Q ଆମକୁ ପଚାରିଛି G S P H, H ରେ 8 ମିଶେଇବା। H I J K L M N O P, ଲାଷ୍ଟଟା କ'ଣ ଆସିବ? P ଆସିବ। You ନାହିଁ, ଇ ନାହିଁ, ଏକ୍ସ ନାହିଁ, P, option A. Next question କୁ ଯିବା। How many such odd digit ଅଛି? କେତେଟା odd digit ଅଛି are there each which is immediately preceded by an even? ୟା ପଛରେ କିଏ ରହିବ? Even ରହିବ। And immediately followed by an even. ୟା ଆଗରେ ବି କିଏ ରହିବ? Even ରହିବ। Even odd even, even odd even, even odd even, ଇଏ ଗୋଟେ ପେୟାର ହେଇଗଲା। Even odd even ପରେ odd ଦରକାର, even ପରେ odd ଦରକାର, ତାପରେ even ଦରକାର ନାହିଁ, even ପରେ odd ଦରକାର ନାହିଁ, even odd even ନାହିଁ। ଏଠି ରହିଲା even, ତାପରେ odd, ତାପରେ even, ଏଇଟା ଗୋଟେ ପେୟାର ହଉଛି। ଠିକ ଅଛି। ତାପରେ even, ତାପରେ odd ଦରକାର ନାହିଁ, even odd even, ଏଇଟା ଗୋଟେ ପେୟାର ହଉଛି। ତାପରେ even odd even, even even odd even, ଏଇଟା ଗୋଟେ ପେୟାର ହଉଛି। ତାପରେ ହେଲା even odd ନାହିଁ, even odd ନାହିଁ, even odd even, ଏଇଟା ଗୋଟେ ପେୟାର ହଉଛି। Even odd even କେତେଟା? 1 2 3 4 5, ପାଞ୍ଚଟା ହଉଛି, ମୋର ଦେନ୍ 3। ନେକ୍ସଟ କ୍ୱେଶ୍ଚନ କୁ ଯିବା। M H C X, ତାପରଟା M H I J K L M କେତେ ହେଇଛି? -5 ହେଇଛି। -5, ଏକ୍ସ ରୁ -5 କରିଦେଲେ କେତେ ହବ? ଏସ୍ ଆସିବ। ଲାଷ୍ଟଟାକୁ ଦେଖିଯିବା। N I D Y Y Z A B C D, ଏଠି ବି ମାଇନସ୍ ହେଇଛି, -5। ୱାଇ ରୁ -5 କରିଦେଲେ କେତେ ହବ? T, T U V W X Y, କେତେ ହଉଛି? -5। ଟି ରୁ ୱାଇ ରୁ -5 କରିଦେଲେ ଟି, ଲାଷ୍ଟ ଟି ଆସିବ। ଟି ଏଇଟା ନାହିଁ, ଏଇଟା ନାହିଁ, ଏଇଟା ନାହିଁ, ଅପସନ୍ ଡି ହବ। ନେକ୍ସଟ କ୍ୱେଶ୍ଚନ କୁ ଯିବା। TWIG ହେଲା କ'ଣ ନା RUMK। ସେମିତି PSQO ଦେଇଛି କ'ଣ ନା NQUS, LOYW ର ଭ୍ୟାଲୁ ପଚାରିଛି। TRST -2 ହେଇଛି, NOP -2 ହେଇଛି, L J K L, J -2 ହେଲେ ଜେ ହବ ଫାଷ୍ଟରୁ। ଏଇଟା ନାହିଁ, ଏଇଟା ନାହିଁ, ଏଇଟା ନାହିଁ, ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। ପ୍ଲସ୍ ମିନ୍ସ ହେଲା କ'ଣ ନା ମାଇନସ୍, ମାଇନସ୍ ମିନ୍ସ ଗୁଣନ, ଗୁଣନ ମିନ୍ସ ହରଣ, ହରଣ ମିନ୍ସ ହେଲା କ'ଣ ନା ମିଶାଣ। ପଛରେ ପକେଇବା ଯଦି 95, ମାଇନସ୍ ମିନ୍ସ ଗୁଣନ 2, ହରଣ ମିନ୍ସ ମିଶାଣ 9, ମିଶାଣ ମିନ୍ସ ଫେଡ଼ାଣ 28, ଗୁଣନ ମିନ୍ସ ହରଣ 7, 7 ଚଉକ -4, 95 ଦୁଗୁଣେ 100, 190 ପ୍ଲସ୍ 9, 9 4 5, 195 ହେଇଯିବ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା। ସରିଗଲା। 26 ତାରିଖର ଫାର୍ଷ୍ଟ, ସେକେଣ୍ଡ ଆଉ ଥାର୍ଡ ସିଫ୍ଟର ଯେତେ ସବୁ ଆସିଥିଲା ଆମର ରିଜନିଂ କ୍ୱେଶ୍ଚିନ୍, ସବୁ ଯାକ ସରିଗଲା। ଠିକ ଅଛି, thank you.